ଶକ୍ତି ମୁଣ୍ଡରେ ଫୁଟିଛି ରେନବୋ, ରେନବୋ। ଦେଖିଲ ବବଲୁ, ବବଲୁ।
Purple color guy.
Good morning, Netramani ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମୋର ଲୁଗାପଟା ଶୁଖେଇବାରେ ବ୍ୟସ୍ତ, କାରଣ ଇଷ୍ଟ ଫେସିଂ ଘର, ଖରା ବହୁତ ଆସେ। ତ ସକାଳୁ ଉଠିକି କିଛି କାମ କର କି ନ କର, ଯଦି ଲୁଗାପଟା ଶୁଖେଇବାର ଅଛି ଶୁଖେଇ ଦେବା କଥା। ଆଉ ତା ସହିତ ଆଜିକାଲି ଯେଉଁ ଖରା ଦିନେ ଯେଉଁ ଦିନକୁ ଦୁଇଥର ତିନିଥର ଡ୍ରେସ୍ ଚେଞ୍ଜ ହେଉଛି, ଆଉ ଯେତିକି ୱାସିଂ ମେସିନ୍ରେ କପଡ଼ା ବାହାରୁଛି, ଯେମିତି ଲାଗୁଛି କି ପ୍ରତି ଗୋଟେ ଦିନ ଦୁଇ ଦିନରେ ଆମର କପଡ଼ା ୱାସିଂ ମେସିନ୍ରେ ଧୁଆ ହେଉଛି। ନହେଲେ ୱିଣ୍ଟର ସିଜନ୍ରେ ହେଲେ ତ ଆମର ଲୁଗାପଟା ସାୟଦ ୱିକ୍ରେ ଥରେ ନହେଲେ ଦୁଇଥର ଧୁଆ ହୁଏ। ବଟ୍ ଏଇ ଖରାଦିନେ ଯେଉଁ ରେଟ୍ରେ ଝାଳ ଗରମ ହେଉଛି, ଖାଲି ମାନେ ଦୁଇ ତିନି ଥର ଗାଧୋଇବାକୁ ପଡ଼ୁଛି, ଦୁଇ ତିନି ଥର ଲୁଗାପଟା ଚେଞ୍ଜ କରିବାକୁ ପଡ଼ୁଛି। ଆଜି ସକାଳଠୁ ବହୁତ କାମ ହେଲା। ଏକ ତ ଗରମ, ବର୍ଷା ଯାହା ହେଉଛି, ଆଉ ବର୍ଷା ଛାଡ଼ିଗଲା ପରେ ଯେଉଁ ଗୁଳୁଗୁଳି ହେଉଛି ହେଲା। ଆଉ କପଡ଼ା 2 ଦିନ ଟ୍ରିପ୍ ଯାଇଛୁ ଯେ ଲାଗୁଛି ଏତେ କପଡ଼ା ଆସୁଛି କେଉଁଠୁ ହେଲା। ଏସବୁ ଶୁଖେଇକି ଆସିଲି। ଏସବୁ ଦେଖେଇଥିଲି ଲାଷ୍ଟ ଭିଡ଼ିଓରେ ନା, ସବୁ ଡ୍ରିଲିଂ ବଗେରା ହେଇଛି ଆମ ଯେଉଁ ଷ୍ଟୁଡ଼ିଓ ରୁମ୍ ପାଇଁ, ସବୁ ଧୂଳି ମୁଳି ପଡ଼ିଥିଲା, ତାକୁ କ୍ଲିନ୍ କରିକି ଏବେ ରୋଷେଇ କରିବାକୁ ଆସିଲି। ଗୋଟେ ବାଜିଲାଣି, ଚିକେନ୍ ଆଉ ତରକାରୀ କରିବାକୁ ଆଉ ଇଚ୍ଛା ହେଉନି ହେଲା। ଭାବୁଛି ଚିକେନ୍ ଯାଉଛି ଟିକେ ଗ୍ରିଲ୍ କରିଦେବି, ଭାତ ଡାଲି କରିଦେବି। ଯେତେବେଳକୁ ବି ଆପଣ ନା ଚିକେନକୁ ଗ୍ରିଲ୍ କରିବା ପାଇଁ ମ୍ୟାରିନେଟ୍ କରିବେ ନା, ହଙ୍କଡ଼ ଆପଣ ୟୁଜ୍ କରିବେ। ଜମା ବି ପାଣିଆ ଇଏ ୟୁଜ୍ କଲେ ନା ସେ ଦହିଟା ତା ସହିତ କୋଟ୍ ହେଇକି ରହିବନି ଆଉ ମଜା ଆସିବନି ଖାଇବାକୁ। ଯେତେ ଯାହା ହେଲେ ବି ବହଳିଆ ଦହି ଯେଉଁ ହଙ୍କଡ଼ ତାକୁ ୟୁଜ୍ କରିବେ। ଯଦି ବହଳିଆ ଦହି ନାହିଁ, ଏମିତି ଆପଣ ଛଣାରେ ପକେଇଦେବେ, ଯାହାଫଳରେ ସେ ପୁରା ପାଣି ଯାକ ବାହାରିଯିବ। ଏ ଚିକେନରେ ମୁଁ ଟିକେ ଆମର କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି, ଆଉ ଏଥିରେ ପଡ଼ିଲା ଆମର ହଳଦୀ ଗୁଣ୍ଡ, ଆଉ ଏଥିରେ ମୁଁ ଟିକେ ପିଆଜ ପେଷ୍ଟ ପକାଉଛି। ପିଆଜ ପେଷ୍ଟ ପକାଇବା ହେଉଛି ଅପସନାଲ୍, ବଟ୍ ମୁଁ ଟିକେ ପକାଉଛି। ତ ମୁଁ ଏଇଠି 2 ସ୍ପୁନ୍ ଆମର ପିଆଜର ପେଷ୍ଟ ପକାଇଦେଲି, କାରଣ ମୁଁ ଏଇଠି 1 କେଜି ପୁରା ଚିକେନ୍ ନେଇଛି। ଆଉ ଏଇଠି ଅଦା ରସୁଣର ପେଷ୍ଟ ପୁରା ଗରମ ମସଲା ଦେଇକି ପେଷ୍ଟ କରାହେଇଛି, ତାକୁ ବି ଆଡ଼୍ କରିଦେଲି। ତାପରେ ମୁଁ ଏଥିରେ ଆମର କବାବ ମସଲା ଅଛି, ଚିକେନ୍ କବାବ ମସଲା, ସେଇଟାକୁ ଟିକେ ଆଡ଼୍ କରିଦେଉଛି। ସ୍ୱାଦ ଅନୁଯାୟୀ ଲୁଣ, ଆଉ ପକାଇ ଦେଉଛି ଆମର ସୋରିଷ ତେଲ। ତାପରେ ଏଥିରେ ମୁଁ ପକାଇ ଦେଉଛି ଆମର ଦହି। ତ ସବୁ ଏଇଠି ପଡ଼ିଗଲା, ଏଇଟାକୁ ବର୍ତ୍ତମାନ ମିକ୍ସ କରିବା। ତ ଏଇଟାକୁ ଆପଣ ଗୋଟେ କେତେ ମିନିଟ୍, ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଏଟାକୁ ମ୍ୟାରିନେଟ୍ କରିକି ଛାଡ଼ି ଦିଅନ୍ତୁ। ଚିକେନକୁ ମ୍ୟାରିନେଟ୍ କରିକି ଆସିଲି। ଏଇ ଯେଉଁ କାଲି ଯେଉଁ ସବୁ କିଚେନ୍ କ୍ଲିନ୍ କରିଛି ନା, ତା ସବୁ ଡବା ଯାକ ବାହାରିଛି। ଏଇଥିରୁ କିଛି କିଛି ଡବା ମୁଁ ରଖିବି, ବାକି ମୁଁ ସୁଜାତାକୁ ଦେଇଦେବି, ସିଏ ତାର ନେଇଯିବ ଆସିକି। ଆଉ ଏତେ ପ୍ଲାଷ୍ଟିକ୍ ଡବା ଯାକ କ'ଣ କରିବି? ଶକ୍ତି କହିଲେ ଟିକେ ମଲ୍ଲେଶ୍ୱରମ ଯିବାର ଅଛି ମାର୍କେଟ, ଆଉ ଜଲ୍ଦି ଜଲ୍ଦି କାମ ସାର। ତ ଓଟିଜିରେ କଲା ବେଳକୁ ନା ମୁଁ କ'ଣ କଲି, ଆମର ଟିକେ ବଟର୍ ତ ନୁହଁ, ତେଲରେ ଲଗେଇକି ବଟର୍ ପେପରଟା ରଖିଦେଲି। ଆଉ ଉପରେ ଯେଉଁ ଆମର ଯେଉଁ ଗ୍ରିଲ୍ ଇଏଟା ଅଛି, ସେଇଟାକୁ ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି, କାରଣ ଯେମିତି ଚିକେନକୁ ଆମକୁ ଓଲଟେଇଲା ବେଳକୁ ଭଲସେ ଓଲଟେଇଯିବ। ଏମିତିରେ ବି ଚିକେନରେ ତେଲ ଅଛି, କିଛି ଦରକାର ନାହିଁ, ବଟ୍ ମୁଁ ଟିକେ ଗ୍ରୀସ୍ କରିଦେଲି। ଆଉ ଏଇଠି ଆମର ଚିକେନକୁ ବଢ଼ିଆ ସେ ସାଇଜ୍ କରିକି ରଖିଦେଲି। ଚିକେନଟା ରଖିବା ପୂର୍ବରୁ ମୁଁ ଓଟିଜିକୁ ଗରମ କରିଦେଇଥିଲି 180 ଡିଗ୍ରୀ ସେଲସିୟସରେ 15 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ 220 ଡିଗ୍ରୀ ସେଲସିୟସରେ ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 10 ମିନିଟ୍ ପରେ ଏଗେନ୍ ଆକୁ ଫ୍ଲିପ୍ କରିବି, ପୁଣି 220ରେ ପୁଣି 10 ମିନିଟ୍ କୁକ୍ କରିବି। ଚିକେନଟାକୁ ମୁଁ ହିଁ ଟେଷ୍ଟ କରିକି କହିବି ଏଇଟା ଠିକ୍ ହେଲା କି ନାହିଁ।
ବୋନଲେସ୍ ଚିକେନଟା ଶୀଘ୍ର ହେଇଯାଏ, ବଟ୍ ବୋନ୍ ବାଲା ଟିକେ ଡିଫିକଲ୍ଟ। ପରଫେକ୍ଟ। ଖାଲି ସେ ଯେଉଁ ରୋଷ୍ଟର କଲର୍ ଆସେ ନା, ମାନେ ଯେମିତି ଭାଟିରେ ଆସେ, ଭାଟିରେ ଏମିତି ଚିକେନ୍ ରଖିଲେ କେମିତି ରୋଷ୍ଟ ହେଇଯାଏ, ସେଇଟା ଟିକେ ଆସୁନି। ଆଉ ମୁଁ ସେଥିପାଇଁ ନା ଏମିତି କଲା ପରେ ଟିକେ ତାୱାରେ ପକେଇଦେଲେ ଟିକେ ଟିକେ ରୋଷ୍ଟ ରୋଷ୍ଟ ହେଇଯାଏ, ବଢ଼ିଆ ଅଛି।
ତ ଇଏ ଦେଖନ୍ତୁ, ଆମର ସିମ୍ପଲ୍ ଭାତ, ଡାଲି ଆଉ ଏଇଠି ଆମର ଗ୍ରିଲ୍ଡ ଚିକେନ୍ ହେଉଛି ଆଜିର ଲଞ୍ଚର ମେନ୍ୟୁ। ବହୁତ ହେଲ୍ଦି ବନିଥିଲା ଆଉ ବହୁତ ଟେଷ୍ଟି ବନିଥିଲା ମଧ୍ୟ, ଆଉ ଝଟପଟ ରେଡ଼ି ହେଇଗଲା। ଏତେ କିଛି ମସଲା ମସଲି କଷାକଷି କିଛି କରିବାକୁ ପଡ଼ିଲାନି। ଆଉ ମୋର ଏଇଠି ଲଞ୍ଚ ହେଉଛି ଟିକେ ସନ୍ତୁଳା ମୁଁ ନେଇଛି। ସନ୍ତୁଳା ସହିତ ମୋର ଟିକେ କାକୁଡ଼ି, ଶକ୍ତି ବି ଏଥିରେ କାକୁଡ଼ି ଖାଇବେ, ପୁଣି ମୋର ଟିକେ ପିଆଜ, ଯେହେତୁ ମୁଁ ଟିକେ ଡାଏଟ୍ରେ ଅଛି ସେଥିପାଇଁ ଟିକେ ଭାତ ମୁଁ ଖାଉନି। ଲେମ୍ବୁ ଟିକେ ନେଇଯାଇଛି ଆଉ ତା ସହିତ ମୋର ରହିଲା ଚିକେନ୍। ତ ଇଏ ହେଲା ଆଜି ମୋର ଲଞ୍ଚ।
ଆକ୍ଚୁଆଲି ମାନେ ମୁଁ ନା, ଆମ ସାଙ୍ଗମାନେ ସମସ୍ତେ ଆସନ୍ତି, ମୁଁ ନା ସବୁବେଳେ ଓଟିଜିରେ କନଫ୍ୟୁଜନ୍ ମୋତେ ଥାଏ, କେତେ ଟେମ୍ପରେଚରରେ କରିବି, କ'ଣ କରିବି। ଏବେ ଭାବିଲି କି ନା, ମୁଁ ନିଜେ ନ ଏକ୍ସପ୍ଲୋର କଲା ପର୍ଯ୍ୟନ୍ତ ନା ମୁଁ ପରଫେକ୍ଟ କରିପାରିବିନି। ସେଥିପାଇଁ ମୁଁ ଆଜି ନିଜେ ଟିକେ ଏକ୍ସପ୍ଲୋର କରିକି କଲି। ତ ଫାଇନାଲି ମୁଁ ଜାଣିପାରିଲି କ'ଣ ମାନେ କେମିତି କ'ଣ କଲେ ହେବ ବୋଲି।
ଆଣ ତାହେଲେ ସ୍ଲାଇସ୍ ଧରତା।
ସ୍ଲାଇସ୍।
ଧରିତା ତ ଶୋଷ ଲାଗିଲେ ପିଇବୁ।
ଚାଲ ଆମେ ବୁଲିବା ସେ।
ହଁ, କ'ଣ ଡ୍ରେସ୍ କ'ଣ?
କେତେ ଆଗରେ ଅଛି।
ହଁ।
ସେଇଠି ରହିଗଲା।
ଏଇଠି ଷ୍ଟାର୍ଟିଂରୁ ଦେଖି ଦେଖି ଯିବେ। ଓ, ଫାଷ୍ଟ ଦୋକାନରେ ଖାଲି ଇଣ୍ଟ୍ରୋଡକ୍ସନ୍ ହେଲା, ଏବେ ମାର୍କେଟର ପୁରା ଇଣ୍ଟ୍ରୋଡକ୍ସନ୍ ହେବ। ଚାଲ। ନତାଲି ସହିତ ଆସିଲେ ବଢ଼ିଆ ଗପୁଛୁ ଆମେ ଦୁଇ ଜଣ ହେଲା। ଏ ମୁଁ ଏମିତିରେ ମୋତେ ଲାଜ ଲାଗିବନି ଭିଡ଼ିଓ ସୁଟ୍ କରିବାକୁ।
କାହିଁକି ଆସନ୍ତି କହୁନ?
ମଲ୍ଲେଶ୍ୱରମ ଲୋକ କ'ଣ ପାଇଁ ଆସନ୍ତି ନତାଲି?
ମାର୍କେଟ ବୁଲିବା ପାଇଁ।
ମାର୍କେଟ, କ୍ଲଥ୍ ସପିଂ, ଜୁଏଲାରୀ ସପିଂ ଏସବୁ କରିବା ପାଇଁ।
ବୁଲିକି କିଣିବା ପାଇଁ। ୱାଚ୍।
ବେଶୀ କ'ଣ ଅଛି? ଜୁଏଲାରୀ ସପିଂ ହେଲା।
ତ ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ କାମରେ, ମାନେ ମଲ୍ଲେଶ୍ୱରମ ଆକ୍ଚୁଆଲି ସପିଂ କରିବାକୁ ଆସିଥିଲୁ, କାହିଁକି ଯେ ଆମର ମୁଁ ଯେଉଁ ପର୍ସଟା କିଣିନଥିଲି କଲମକାରୀର, ଆମର ମୋ ନଣନ୍ଦ ଇଲା ଦିଦିଙ୍କୁ ବେଶୀ ପସନ୍ଦ ଆସିଲା। ତ ସେଥିପାଇଁ ସିଏ ବି କହିଥିଲେ ମୋର ପାଇଁ ଗୋଟେ ସେମିତିଆ ପର୍ସ କିଣିଦେବୁ। ତ ମୁଁ ସେଥିପାଇଁ ଏଇଠି ଟିକେ ପର୍ସ ସବୁ ଦେଖିବାକୁ ପଳେଇ ଆସିଲି। ଆଉ ଏମିତିରେ ବି ଟିକେ ବୁଲିବାର ଥିଲା, ଟିକେ ସପିଂ କିଛି ମୋର କରିବାର ନଥିଲା, ବଟ୍ ସେମିତି ବୁଲିବାକୁ ଟିକେ ପଳେଇ ଆସିଲୁ। ଶକ୍ତିଙ୍କର କିଛି କାମ ଥିଲା, ତ ଗୋଟେ ସେ କାମ କରିବା ରାସ୍ତାରେ ଏଇଟା ପଡ଼ିଲା ବୋଲି ଆମେ ପଳେଇ ଆସିଲୁ। ମଲ୍ଲେଶ୍ୱରମ ଏଇଥ୍ କ୍ରସ୍ ଗୋଟେ ଏମିତି ଜାଗା, ମାନେ କହିବାକୁ ଗଲେ ଲୋକାଲ୍ ସପ୍ ଯାକ ସବୁ ହେଲା, ରୋଡ଼ ସାଇଡ଼୍ ସପିଂ, ବହୁତ ବଢ଼ିଆ ଜିନିଷ ତାକୁ ମିଳିବ। ଘର ଡେକୋରେସନ୍ ସାମାନଠୁ ନେଇକି ଆପଣ ନିଜକୁ ସଜେଇବା ପାଇଁ ଯେମିତିକି କାନର ଡ୍ରେସ୍ ପତ୍ର ସବୁ କିଛି ମିଳିବ ଆଉ ବଜେଟ୍ ଭିତରେ ମିଳିବ। ଖାଲି ଏଇଆ କି ଟାଇମ୍ ଦେବାର ଅଛି, ସେତିକି ପେସେନ୍ସ ରଖିବାର ଅଛି। ମାନେ ଭାବି ଦିଅନ୍ତୁ ଗୋଟେ 6-7 ଘଣ୍ଟା ନେଇକି ଆସିଥିବେ ଆପଣଙ୍କୁ ଯଦି ଏଇଥ୍ କ୍ରସ୍ ବୁଲିବାର ଅଛି, ପରିବା ପତ୍ରଠୁ ନେଇକି ଫଳମୂଳଠୁ ନେଇକି ସବୁ ଜିନିଷ ଆପଣଙ୍କୁ ଏଇଥ୍ କ୍ରସ୍ରେ ମିଳିବ। ଆମେ ଖାଲି ବୁଲି ବୁଲିକି ଟିକେ ଡ୍ରେସ୍ କିଣିଦେଉ, ତାପରେ ପଳେଇ ଆସୁ।
ନତାଲି, ଖାଇଲୁ ଟିକେ? କଣ ହେଲା? ତୁ ତ ଏନ୍ଜୟ କରୁଛୁ, ମୁଁ ଥରି ଯାଉଛି।
ମାନେ ମୁଁ ଯେତେବେଳକୁ ମଲ୍ଲେଶ୍ୱରମ ଯାଉଥିଲି, ଏତେ କିଛି ଆଇଡ଼ିଆ ଆସୁନଥିଲା, ମାନେ ଲୋକ ଏତେ ସପିଂ କରୁଛନ୍ତି, କ'ଣ କରୁଛନ୍ତି। ବଟ୍ ଧୀରେ ଧୀରେ ଯେତେ ଦିନ ବାଙ୍ଗାଲୋରରେ ଷ୍ଟେ କଲିଣି, ଲାଗୁଛି କି ଯେଉଁ ପ୍ରତି ମାସରେ ଦେଖିଥିବେ ଲୋକମାନେ, ମାନେ ସ୍ପେଶିଆଲି ଝିଅମାନଙ୍କ କଥା କହୁଛି, ଡ୍ରେସ୍ରେ ଅପଡ଼େଟ୍ ପ୍ରତି ମାସରେ। ଏମିତି କୁର୍ତ୍ତା କିଣିବେ, ମାନେ ମିନିମମ୍ 600 ଟଙ୍କାରେ କୁର୍ତ୍ତା ଯାକ ମିଳିଯାଉଛି। ଆଉ ପିନ୍ଧନ୍ତୁ, ଗୋଟେ ମାସ 2 ମାସ ପିନ୍ଧିଦିଅନ୍ତୁ, ପୁଣି ଆଉ ଥରେ ଯାଇକି ଅପଗ୍ରେଡ଼ କରିଦେବେ। ମାନେ ଲେଟେଷ୍ଟ ଆପଣଙ୍କର ଡେଲି ଆପଣ ଖରାବେଳେ ଯଦି ଯିବେ 2ଟା ପରେ ମାଲ ଯାକ ସବୁ ନୂଆ ନୂଆ ମାଲ ଆସେ। କାରଣ ଏଇଟା ଆମେ ଜାଣିନଥିଲୁ, ସେଦିନ ଆମେ ରିଏଲାଇଜ୍ କଲୁ। ତ ଆକ୍ଚୁଆଲି ଖରାବେଳେ ଯାଆନ୍ତୁ, ନୂଆ ମାଲ 2ଟା ବେଳକୁ ଆସେ ଆଉ ଆପଣଙ୍କୁ ସବୁ କଲେକ୍ସନ୍ ମିଳୁଥିବ। ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି ଆକ୍ଚୁଆଲି ଲୁଗାପଟା ନିଜର ଫ୍ୟାସନ୍ ଉପରେ, ତ ସେମାନେ ପ୍ରତି 2-3 ମାସକୁ ଥରେ ନା ଥରେ ରୋଟେଟ୍ କରନ୍ତି, ଡ୍ରେସ୍ ପତ୍ରକୁ ଅପଗ୍ରେଡ଼ କରନ୍ତୁ, ଭଲ ଲାଗିବ। ବଟ୍ ମୁଁ ଏତେ ମେଣ୍ଟେନ୍ କରିପାରେନି ହେଲା, ଯେତେ ଥିଲେ ବି ସେଇ ଘିସା ପିଟା ଦୁଇ ଚାରିଟା ଡ୍ରେସ୍ଟାକୁ ମୁଁ ଧରି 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 ବୁଲଉଥିବି। ତ ଇଏ ଦେଖନ୍ତୁ, ଛୁଆଙ୍କର, ପିଲାଙ୍କର, ବୁଢ଼ାଙ୍କର, ସମସ୍ତଙ୍କ ପାଇଁ ମଲ୍ଲେଶ୍ୱରମ୍ 8th କ୍ରସ୍ରେ ସବୁ କିଛି ମିଳିବ। ଆଉ ସ୍ପେସିଆଲି ଝିଅମାନଙ୍କ ପାଇଁ ବିଜନେସ୍ ଚାଲିଛି, ଝିଅମାନଙ୍କ ପାଇଁ ଦୁନିଆ ଚାଲିଛି। କାହିଁକି ଯେ ଝିଅମାନଙ୍କର ଯେତିକି ରିକ୍ୱାରମେଣ୍ଟ, ଯେତିକି ସଜବାଜ ଜିନିଷ, ଯେତିକି ଏକ୍ସପେନ୍ସିଭ୍, କହିବାକୁ ଗଲେ ସେମାନଙ୍କ ପାଇଁକା ଦୁନିଆ ଚାଲିଛି, ସପିଂ ଚାଲିଛି, ବିଜନେସ୍ ଚାଲିଛି, ମାର୍କେଟ ଚାଲିଛି, ସବୁ କେବଳ ଝିଅମାନଙ୍କ ପାଇଁ। ଭାବିକି ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି କୁହନ୍ତୁ କି ଝିଅମାନଙ୍କ ପାଇଁ ମାର୍କେଟ ଚାଲିଛି କି ନାହିଁ କୁହ।
ନତାଲେ କିଣିକି ଆଣିଛି ମଲ୍ଟି କଲର୍ କ୍ଲିପ୍ସ, ଆଉ ମୁଁ ଲଗେଇବି।
ଆଉ ଗୋଟେ ଏଇଟା ପର୍ପଲ କଲର ଅଛି, ତମ ରୁମ୍ ସାଙ୍ଗରେ ବି ଯିବ।
ଶକ୍ତି, ତୁମେ କ'ଣ ଦେଖ, ଶକ୍ତି ମୁଣ୍ଡରେ ଫୁଟିଛି ରେନବୋ, ରେନବୋ। ଦେଖିଲ ବବଲୁ?
ଏ ଦେଖ ଗାଈ, ପର୍ପଲ କଲର ଗାଈ।
ଗାଈ।
ତ ବୁଲି ବୁଲିକି ଆମେ ଥକିଗଲୁ, ତାପରେ ପଳେଇ ଆସିଲୁ ଏଇଠି କ'ଣ କହିଲେ ଟିକେ ଖାଇବାକୁ। ଟିକେ ଏତେ ଦୂରକୁ ଆସିଛୁ, ନ ଖାଇ ପିଇକି ଗଲେ କ'ଣ ଭଲ ଲାଗିବ? ତ ଏଇଠି ଟିକେ ଆମେ ସବୁ ଆସିକି ଖାଇବା ଟିକେ ଏନ୍ଜୟ କଲୁ, ୟମି ୟମି ଫୁଡ଼୍। ବୁଲି ବୁଲିକି ଆସିଲୁ ହେଲା, ଥକା ଯେ ଥକା ଲାଗିଲାଣି। ତଥାପି ଆଉ ଗୋଟେ କାମ ଅଛି ମୋର ନା, ସବୁ ସାଲାଡ଼ ଇନଗ୍ରିଡ଼ିଏଣ୍ଟ ଯାକ ସରିଯାଇଛି, ମାର୍କେଟ ଯିବା କାମ ଟିକେ ଅଛି ଯେ ଆଉ ପେସେନ୍ସ ନାହିଁ। ଇଏ ମୁଁ ଯେଉଁ ନଣନ୍ଦଙ୍କ ପାଇଁ ପର୍ସ ନେଇକି ଆସିଲି, ଏଇ ପର୍ସଟା ମୁଁ ଭାବିକି ରେଡ଼୍ କଲର୍ ନେଇକି ଆସିଲି, କାହିଁକି ଯେ ଏକ ତ ରେଡ଼୍ କଲର୍ ଏଥନିକ୍ ଡ୍ରେସ୍ରେ ବହୁତ ବଢ଼ିଆ ସେ ମ୍ୟାଚ୍ ହୁଏ, ଆଉ ଗୋଟେ ଭଲ ବି ଅଛି। ଆକ୍ଚୁଆଲି କହିବାକୁ ଗଲେ ଏତେ ଜିନିଷ, ଏତେ ଜିନିଷ ତା ଭିତରେ, ଆଉ ମୁଁ ମୋ ପାଇଁ କିଛି ନେଇକି ଆସିନି, କାହିଁକି ଯେ ନେଇକି ତ ଆସିଥିଲି କାନର ଗୋଟେ ପର୍ସ, ଆଉ କିଛି ନେଇକି ଆସିନି। ଖାଲି ଗୋଟେ ହିଁ ନଣନ୍ଦ କହିଥିଲେ ତ ମୋ ପାଇଁ ଗୋଟେ ଡ୍ରେସ୍ ମାନେ ପର୍ସ କିଣିଦେବା ପାଇଁ, ଯାଇକି ସେ ପର୍ସଟା ନେଇ ଆସିଲି। ଚାଲ, ମୁଁ ଭିଡ଼ିଓଟା ବର୍ତ୍ତମାନ ଏଇଠି ଏଣ୍ଡ କରିଦେଉଛି, କାରଣ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ଥକା ଥକା ଲାଗିଲାଣି। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଖେଳନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.